ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମାତା ମହାଲକ୍ଷ୍ମୀଙ୍କୁ ଆମେମାନେ ବହୁତ ବିଶ୍ୱାସ କରିଥାଉ, କାରଣ ସେ ହେଉଛନ୍ତି ମା ଅନ୍ନପୂର୍ଣ୍ଣା, ମା ଜଗତଜନନୀ, ବିଶ୍ୱର ପାଳନ ହାରିଣୀ। ତେଣୁ ମା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ଆମ ସମସ୍ତଙ୍କ ଉପରେ ନିହାତି ଭାବରେ ରହିବା ଆବଶ୍ୟକ। ସେହି କାରଣରୁ ଆମେ ମାତା ମହାଲକ୍ଷ୍ମୀଙ୍କୁ ପୂଜା କରିଥାଉ। ମାତା ମହାଲକ୍ଷ୍ମୀଙ୍କର କୃପା, କରୁଣା ଓ ଆଶୀର୍ବାଦ ପାଇବା ପାଇଁ ହେଲେ କିଛି ପ୍ରମୁଖ ମନ୍ତ୍ର ରହିଅଛି, ଯାହା ଜୀବନରେ ସୁଖ ସମୃଦ୍ଧି ଭରି ଦେଇଥାଏ। ସେହି ମନ୍ତ୍ରକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶ୍ରୀୟା ଚଣ୍ଡାଳୁଣୀ ଏକ ନୀଚ ଜାତିର ହୋଇଥିଲେ ମଧ୍ୟ ସେ ମାତା ମହାଲକ୍ଷ୍ମୀଙ୍କୁ ନିଜର ଭକ୍ତି ଓ ନିଷ୍ଠାରେ ଏହିପରି ଭାବରେ ବାନ୍ଧି ଦେଇଥିଲା ଯେ ମାତା ମହାଲକ୍ଷ୍ମୀ ସ୍ୱୟଂ ତା ଗୃହକୁ ଯିବାକୁ ବାଧ୍ୟ ହୋଇଥିଲେ। ମାତା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ପାଇବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମାତା ମହାଲକ୍ଷ୍ମୀ କିଏ। ମାତା ମହାଲକ୍ଷ୍ମୀ ହେଉଛନ୍ତି ସାଗର କନ୍ୟା ବା ସାଗର ଦୁଲଣୀ। ସେ ସାଗରରୁ ଜନ୍ମଗ୍ରହଣ କରିଥିଲେ, ତେଣୁ ସମୁଦ୍ର ତାଙ୍କର ପିତା ବୋଲି ମନାଯାଇଥାଏ। ଏହାପରେ ସେ ଶ୍ରୀହରି ବିଷ୍ଣୁଙ୍କୁ ବିବାହ କରି ବିଷ୍ଣୁଙ୍କର ପାଟରାଣୀ ମା ମହାଲକ୍ଷ୍ମୀଙ୍କ ନାମରେ ନାମିତ ହୋଇଥିଲେ। ସେ ହେଉଛନ୍ତି ଧନ, ଜନ, ଯଶ, କୀର୍ତ୍ତିର ଦେବୀ। ମାତା ମହାଲକ୍ଷ୍ମୀ ଯେଉଁ ସ୍ଥାନରେ ରହିଥାନ୍ତି, ସେହି ସ୍ଥାନରେ କେବେ ବି ଅଭାବୀ ଦେଖାଯାଇନଥାଏ। ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ ହିଁ ଚାଷୀମାନଙ୍କ କ୍ଷେତରେ ଫସଲ ଫଳିଥାଏ। ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ ହିଁ ଭୋକିଲା ଲୋକଙ୍କୁ ଖାଦ୍ୟ ମିଳିଥାଏ, ଯାହାଦ୍ୱାରା ସେ ନିଜର କ୍ଷୁଧା ମେଣ୍ଟାଇ ପାରନ୍ତି। ମାତା ମହାଲକ୍ଷ୍ମୀଙ୍କର 10 ନାମକୁ ନୀତି ସ୍ମରଣ କରିବା ଦ୍ୱାରା ଘରେ ଧନ, ଜନ, ଗୋପଲକ୍ଷ୍ମୀରେ ଅଭାବ ହୋଇନଥାଏ। ସଦାସର୍ବଦା ସୁଖ, ସମୃଦ୍ଧି, ଶାନ୍ତି ଘରେ ରହିଥାଏ। ଯେଉଁ ଘରେ ପ୍ରଭୁ ଶ୍ରୀ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକତ୍ର ପୂଜନ କରାଯାଇଥାଏ, ସେହି ଘରର ଉନ୍ନତି କିଏ ବା ଆଉ କହିପାରେ। ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମାତା ମହାଲକ୍ଷ୍ମୀଙ୍କର 10 ନାମକୁ ବି ଜପ କରିବା ନିହାତି ଆବଶ୍ୟକ। ଯେଉଁ 10 ନାମ ଗୁଡ଼ିକ ହେଉଛି, ପ୍ରଥମରେ ଲକ୍ଷ୍ମୀ, ଦ୍ୱିତୀୟରେ କମଳା, ତୃତୀୟରେ ପଦ୍ମା, ଚତୁର୍ଥରେ ହରିପ୍ରିୟା, ପଞ୍ଚମରେ ଦାରିଦ୍ର୍ୟଭଞ୍ଜନୀ, ଷଷ୍ଠରେ ବିମଳା, ସପ୍ତମରେ ଜଗନ୍ମୋହିନୀ, ଅଷ୍ଟମରେ ଚଞ୍ଚଳା, ନବମରେ ଜାନକୀ ନାମ ଓ ଦଶମରେ ଉମା। ଏହି 10 ନାମକୁ ସ୍ମରଣ କରି ମାତା ମହାଲକ୍ଷ୍ମୀଙ୍କୁ ଯେଉଁ ଭକ୍ତ ପୂଜା କରିଥାଏ, ତାହାର ସୁଖ ଶାନ୍ତି ସର୍ବଦା ବଜାୟ ରହିଥାଏ। ଏବେ ଆସନ୍ତୁ ଜାଣିବା ଦାରିଦ୍ରତା ଦୂର କରିବା ପାଇଁ ଓଡ଼ିଆରେ କିଛି ପବିତ୍ର ମନ୍ତ୍ର ଅଛି, ଯାହା ଦୈନିକ ଭକ୍ତି ସହିତ ଜପ କଲେ ଆର୍ଥିକ ସମସ୍ୟା କମିପାରେ। ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ଶ୍ରେୟ ନମଃ। ଏହି ମନ୍ତ୍ର ଦେବୀ ମହାଲକ୍ଷ୍ମୀଙ୍କୁ ଆବାହନ କରି ଧନ, ଧାନ୍ୟ ଓ ସମୃଦ୍ଧି ପାଇଁ ଜପ କରାଯାଇଥାଏ। କୁବେର ମନ୍ତ୍ର ଓମ୍ ବୈଷ୍ଣବସ୍ନାୟ ନମଃ। ଧନର ଦେବତା କୁବେରଙ୍କ ମନ୍ତ୍ର ଜପ କରି ଧନ ସମ୍ପତ୍ତି ବୃଦ୍ଧି ହୁଏ। ଅଷ୍ଟଲକ୍ଷ୍ମୀ ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଜୟା ରାଜଲକ୍ଷ୍ମୀ ନମୋ ନମଃ। ଏହି ମନ୍ତ୍ର ଦୈନିକ ସନ୍ଧ୍ୟାବେଳେ 11, 21 କିମ୍ବା 108 ଥର ଜପ କଲେ ଦାରିଦ୍ରତା ଦୂର ହୁଏ। ବିଶେଷ ଦାରିଦ୍ର୍ୟନାଶକ ଶ୍ଲୋକ। ଦାରିଦ୍ର୍ୟ ଦୁଃଖ ଭୟ ଶୋକಂ ଦୂର, ଲକ୍ଷ୍ମୀ ପ୍ରଦାନ କର ସଦା ମୋ ଘର। ଏହା ଦେବୀ ଲକ୍ଷ୍ମୀଙ୍କ ନିମିତ୍ତ କରି ବିନମ୍ର ପ୍ରାର୍ଥନା। ସନ୍ଧ୍ୟାବେଳେ ଦୀପ ଜାଳିବା ପରେ ଏହି ମନ୍ତ୍ରକୁ ଜପ କରିବା ଆବଶ୍ୟକ। ପବିତ୍ରତା ସହିତ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଶୁଦ୍ଧ ମନ, ଶୁଦ୍ଧ ସ୍ନାନ ଓ ଭକ୍ତି ନିହାତି ଭାବରେ ଆବଶ୍ୟକ। ଗୁରୁବାର ଅମାବାସ୍ୟା ଦିନ ଏହି ମନ୍ତ୍ର ଜପ କରିବା ଦ୍ୱାରା ବିଶେଷ ଫଳଦାୟକ ହୋଇଥାଏ। ଦାରିଦ୍ର୍ୟ ଦୂର କରିବା ପାଇଁ ଓଡ଼ିଆ ଧାର୍ମିକ ପରମ୍ପରାରେ କିଛି ବ୍ରତ, ଉପବାସ ବିଶେଷ ଫଳଦାୟକ ମନାଯାଏ। ଏହି ବ୍ରତଗୁଡ଼ିକ ମାନବ ଜୀବନରୁ ଦୁଃଖ, ଦାରିଦ୍ର୍ୟ ଓ ଅଶୁଭତାକୁ ଦୂର କରି ଧନ, ଧାନ୍ୟ ଓ ସମୃଦ୍ଧି ଦେଇଥାଏ। ଏଠି ଦାରିଦ୍ର୍ୟନାଶକ କିଛି ପ୍ରମୁଖ ବ୍ରତ ଗୁଡ଼ିକ ହେଉଛି ଶ୍ରୀ ଲକ୍ଷ୍ମୀଙ୍କର ଗୁରୁବାର ବ୍ରତ। ଦେବୀ ଲକ୍ଷ୍ମୀଙ୍କୁ ଧନ ଓ ସମୃଦ୍ଧି ଦେବା ଦେବୀ ବୋଲି ମନାଯାଏ। ଏହି ବ୍ରତ ଗୁରୁବାରରେ କରାଯାଇଥାଏ। କ୍ଷୀର, ଚାଉଳ, ମିଠା, ମହୁ, ମଣ୍ଡା ପିଠା ଦ୍ୱାରା ପୂଜା କରାଯାଏ। ଲକ୍ଷ୍ମୀ ଚାଳିଶା, ଶ୍ରୀସୂକ୍ତ, ଲକ୍ଷ୍ମୀ ଅଷ୍ଟୋତ୍ତର ଶତନାମ ଜପ କରିବା ଏହି ଦିନ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ସେହିଭଳି ଭାବରେ ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ଅଟେ। ଏହି ବ୍ରତକୁ ଶ୍ରୀୟା ଚଣ୍ଡାଳୁଣୀ କରି କେଉଁଭଳି ଭାବରେ ବିଶେଷ ଫଳ ପାଇଥିଲା, ତାହା ତ ଜନମାନସରେ ପ୍ରଚଳିତ। ଶ୍ରୀ ଲକ୍ଷ୍ମୀ ବ୍ରତ ଓଡ଼ିଆ ଧାର୍ମିକ ପରମ୍ପରାରେ ଏକ ବହୁତ ପବିତ୍ର ବ୍ରତ, ଯାହା ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଧନଧାନ୍ୟ, ସମୃଦ୍ଧି ଓ ଶାନ୍ତି ପାଇଁ ପାଳନ କରାଯାଏ। ଶ୍ରୀ ଲକ୍ଷ୍ମୀ ବ୍ରତ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ହେଉଛି। ଏହା ପ୍ରତି ଗୁରୁବାରେ ପାଳନ କରାଯାଏ, ବିଶେଷ କରି ଶାରଦୀୟ ମାସରେ ବା ଶୁଭ ମାସ ଭିତରେ ଆରମ୍ଭ କରାଯାଏ। ପୂଜା ବିଧି: ସକାଳେ ଶୌଚ ସ୍ନାନ କରନ୍ତୁ। ପବିତ୍ରତା ସହିତ ଘର, ଲକ୍ଷ୍ମୀପୀଠ ଓ ପୂଜାସ୍ଥଳକୁ ପରିଷ୍କାର କରନ୍ତୁ। ପୂଜା ସାମଗ୍ରୀ: ଚାଉଳ, ହଳଦୀ, କୁଙ୍କୁମ, ଫୁଲ, ଦୀପ, ଗନ୍ଧ, ଦୁଧ, ମିଠା, ମଣ୍ଡାପିଠା, କ୍ଷୀର, ଫଳ, ଲକ୍ଷ୍ମୀଗିନି, ଗୋପୀଚନ୍ଦନ, ପାଣି ପିଉଥିବା କଳସ। ଏହିଭଳି ଭାବରେ ଦେବୀ ଲକ୍ଷ୍ମୀଙ୍କର ଛବି କିମ୍ବା ମୂର୍ତ୍ତି ସ୍ଥାପନା କରିବା, ଦୀପ ଜାଳିବା ଓ ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ନମଃ ଶ୍ରୀୟାୟ ନମଃ। ପୂଜା ପରେ ଏହି ମନ୍ତ୍ର କହିବା। ଲକ୍ଷ୍ମୀ ବ୍ରତ କାହାଣୀ ବହୁତ ଶ୍ରଦ୍ଧା ସହ କୁହାଯାଏ, ଯେଉଁଥିରେ ଦେବୀ ଗରିବ ବ୍ୟକ୍ତିଙ୍କ ଘରକୁ ଯାଇ ଦୟା କରିଥିଲେ। ଆରତି କରିବା ଓ ନମସ୍କାର କରିବା, ପ୍ରସାଦ ବଣ୍ଟନ କରିବା। ଶ୍ରୀ ଲକ୍ଷ୍ମୀ ବ୍ରତ କାହାଣୀ ସଂକ୍ଷିପ୍ତରେ: ଏକ ଗରିବ ଗୃହିଣୀ ନିୟମିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ। ଦେବୀ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କ ଘରକୁ ଆସି ବିପୁଳ ଧନ ଦେଲେ। ଏହା ଦେଖି ଅନ୍ୟ ମହିଳାମାନେ ମଧ୍ୟ ଏହି ବ୍ରତକୁ ଆରମ୍ଭ କଲେ। ତେଣୁ ଏହି ବ୍ରତ ଜନମାନସରେ ପ୍ରଚଳିତ ହୋଇଗଲା। ଏହି ବ୍ରତ ପାଳିବା ଦ୍ୱାରା କ'ଣ ଉପଲବ୍ଧି ହୋଇଥାଏ? ଧନ ସମୃଦ୍ଧିର ବୃଦ୍ଧି, ଘରରେ ଶାନ୍ତି ଓ ମଙ୍ଗଳ, ଦାରିଦ୍ର୍ୟ ଓ ବିପତ୍ତି ଦୂର ହୁଏ, ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଲଭ୍ୟ ହୁଏ। ଏହିଭଳି ଭାବରେ ଆମେ ମାତା ମହାଲକ୍ଷ୍ମୀଙ୍କୁ କେଉଁ ଦିନ ପୂଜା କରିବା ଶୁଭଫଳ ପ୍ରଦାନ କରିଥାଏ ଓ ମାତା ମହାଲକ୍ଷ୍ମୀଙ୍କର ସେହି ବିଶେଷ ମନ୍ତ୍ର ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ, ଯାହା ଜପ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଦୁଃଖ ଦାରିଦ୍ରତା ଦୂର ହୋଇଥାଏ ଓ ସୁଖ, ଶାନ୍ତି, ସମୃଦ୍ଧି ଫେରି ଆସିଥାଏ। ପ୍ରତ୍ୟେକ ଗୁରୁବାରରେ ଆମେ ଯଦି ଭକ୍ତି ଓ ନିଷ୍ଠାର ସହିତ ଦେବୀ ଲକ୍ଷ୍ମୀଙ୍କର 10 ନାମକୁ ନିତ୍ୟ ସ୍ମରଣ କରିବା, ତେବେ ମାତା ମହାଲକ୍ଷ୍ମୀ ଆମର କୌଣସି ଅଭାବ ଅସୁବିଧା ରଖିବେ ନାହିଁ। ଘରକୁ ସର୍ବଦା ସୁଖ ସମୃଦ୍ଧି ପ୍ରଦାନ କରିବେ। ଶ୍ରୀହରି ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କୁ ଏକତ୍ର ପୂଜନ କରିବା ଦ୍ୱାରା ଘରେ କଦାପି ଅଶାନ୍ତି ହୋଇନଥାଏ। ଘରେ ସର୍ବଦା ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିଥାଏ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ମା ମହାଲକ୍ଷ୍ମୀ।